ଚର୍ଚ୍ଚାରେ ଖେଳ ଜଗତର ପାୱାରଫୁଲ କପଲ। ପ୍ରେମରେ ପୂର୍ଣ୍ଣଚ୍ଛେଦ ନେଇ ଚାଲିଛି କଳ୍ପନା ଜଳ୍ପନା। ସମ୍ପର୍କକୁ ନେଇ ପ୍ରତିକ୍ରିୟା ରଖିଲେ ସାନିଆ ମିର୍ଜା। 12 ବର୍ଷ ପୂର୍ବେ ସରହଦ ପାର କରି ବାଛିଥିଲେ ଜୀବନସାଥୀ, ଆଉ ଏବେ ପ୍ରେମରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଏମିତି ଅନେକ ପ୍ରଶ୍ନ ଭିତରେ ସୋହେବ ସାନିଆଙ୍କ ସମ୍ପର୍କ। ଖେଳ ଜଗତର ପାୱାରଫୁଲ କପଲଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ଅନେକ ପ୍ରଶ୍ନ। ଟେନିସ୍ କୋର୍ଟରେ ସବୁବେଳେ ହିଟ୍ ରହୁଥିବା ସାନିଆଙ୍କ ଲଭ୍ ଷ୍ଟୋରି କିନ୍ତୁ ଫେଲ୍ ହେବା ନେଇ ଚାରିଆଡ଼େ ଚର୍ଚ୍ଚା। ଖେଳ ଦୁନିଆର ପାୱାର କପଲ ଭାବେ ଜଣାଶୁଣା ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟର ଅଲରାଉଣ୍ଡର ସୋଏବ ମଲ୍ଲିକଙ୍କ ବିବାହ ବିଚ୍ଛେଦ ଖବର ଏବେ ପାକିସ୍ତାନ ମିଡିଆରେ ନିଆଁ ଭଳି ବ୍ୟାପିଛି। ଖୁବ୍ ଶୀଘ୍ର ଦୁହେଁ ଅଲଗା ହେବା ନେଇ ଲଗାତାର ପାକିସ୍ତାନ ମିଡିଆ ପ୍ରସାରଣ କରିବାରେ ଲାଗିଛି। କିନ୍ତୁ ଏବେ ବିଚ୍ଛେଦ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିବା ବେଳେ ପରୋକ୍ଷରେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ସାନିଆ। ସାନିଆ ତାଙ୍କ ଇନଷ୍ଟାଗ୍ରାମରେ କରିଥିବା ଏକ ପୋଷ୍ଟ ସଭିଙ୍କର ଦ୍ୱନ୍ଦ୍ୱ ବଢ଼ାଇଛି। ସେ ତାଙ୍କ ଇନଷ୍ଟା ପୋଷ୍ଟରେ ଲେଖିଛନ୍ତି, "ଭଙ୍ଗା ହୃଦୟ ସବୁ କୁଆଡ଼େ ଗଲେ ଆଲାଙ୍କୁ ପାଇବାକୁ?" ସାନିଆଙ୍କ ଏହି ପୋଷ୍ଟରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ତାଙ୍କ ବିବାହ ବିଚ୍ଛେଦ ପ୍ରସଙ୍ଗରେ ଯେଉଁମାନେ ଗୁଜବ ପ୍ରଘଟ କରିଥିଲେ, ଏହି ପୋଷ୍ଟ ସେମାନଙ୍କ ଉଦ୍ଦେଶ୍ୟରେ। କିଛିଦିନ ତଳେ ସାନିଆ ତାଙ୍କ ପୁଅ ସହ ପୋଷ୍ଟ ସେୟାର କରିଥିଲେ। ସେ ପୋଷ୍ଟ ସେୟାର କରି ଲେଖିଥିଲେ, "କଠିନ ଦିନ ମଧ୍ୟରେ ମିଳିଥିବା ଏକ ମୁହୂର୍ତ୍ତ।" ତେବେ ସାନିଆ ଓ ସୋଏବ ଏଯାଏଁ ସେମାନଙ୍କ ବିଚ୍ଛେଦ ପ୍ରସଙ୍ଗରେ ମତ ରଖିନାହାନ୍ତି। ସାନିଆ ଓ ସୋଏବ 2010 ଏପ୍ରିଲ 12 ତାରିଖରେ ହାଇଦ୍ରାବାଦସ୍ଥିତ ତାଜ କ୍ରିଷ୍ଣା ହୋଟେଲରେ ପାରମ୍ପରିକ ହାଇଦ୍ରାବାଦୀ ମୁସଲିମ ରୀତିନୀତିରେ ବିବାହ କରିଥିଲେ। 2018ରେ ପୁତ୍ର ସନ୍ତାନ ଇଝାନଙ୍କୁ ଜନ୍ମ ଦେଇଥିଲେ। ତେବେ ନିକଟରେ ମଲ୍ଲିକ କପଲ ପୁଅ ଇଝାନର ଜନ୍ମଦିନ ଏକାଠି ପାଳିଥିଲେ। କିନ୍ତୁ ସାନିଆ ପାର୍ଟିର ଗୋଟିଏ ବି ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିନଥିଲେ, ଯାହାକି ସହଜରେ ଗ୍ରହଣ କରିପାରିନଥିଲେ ପ୍ରଶଂସକ। ଓଲଟା ପାରିବାରିକ ଜୀବନରେ ଝଡ଼ ଉଠିଥାଇପାରେ ବୋଲି ଅନୁମାନ କରୁଛନ୍ତି ଫ୍ୟାନ୍ସ। କେବଳ ଏତିକି ନୁହେଁ, ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ସାନିଆଙ୍କ ପୋଷ୍ଟ। ସୋସିଆଲ ମିଡିଆରେ ଖରାପ ସମୟ, ଭଙ୍ଗା ହୃଦୟ ଲେଖି ପୋଷ୍ଟ କରୁଛନ୍ତି ସାନିଆ। ସେପଟେ ସୋଏବ ମଧ୍ୟ ପାକିସ୍ତାନ ମିଡିଆର ଏକ ଟକ୍ ଶୋରେ ସାନିଆଙ୍କ ସହ ଧୋକା କରିଥିବା ନେଇ କହିଥିବାରୁ ମାହୋଲ ସରଗରମ ହୋଇଛି। Bureau report, ରାଇସିଙ୍ଗ Odisha.